ରାଜ୍ୟର ଶିକ୍ଷାନୁଷ୍ଠାନରେ କରୋନା ଆକ୍ରାନ୍ତ ବାରମ୍ବାର ବାହାରିବା ଏବେ ଚିନ୍ତାର ବିଷୟ ହେଲାଣି। ଗୋଟିଏ ପରେ ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନରୁ କରୋନା ପଜିଟିଭ ବାହାରୁଛନ୍ତି। ଆଜି କଳାହାଣ୍ଡି ଭବାନୀପାଟଣା ସ୍ଥିତ ପ୍ରଗତି ଘରୋଇ କଲେଜର 32 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 80 ଜଣ ଛାତ୍ରଛାତ୍ରୀଙ୍କ ଯାଞ୍ଚ ପରେ 32 ଜଣ ପଜିଟିଭ ଥିବା ଜଣାଯାଇଥିଲା। କଲେଜର ଆହୁରି 120 ଜଣଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ନିଆଯାଇଛି। ତେଣୁ ଅଧିକ ସଂଖ୍ୟକ ଆକ୍ରାନ୍ତ ବାହାରିବା ଆଶଙ୍କା କରାଯାଉଛି। ଫଳରେ ଜିଲ୍ଲା ପ୍ରଶାସନ ପ୍ରଗତି କଲେଜକୁ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ପରେ କଲେଜ ପରିସରରେ 3ଟି ୱାର୍ଡ ଗଠନ କରି ଆକ୍ରାନ୍ତ ଓ ସନ୍ଦିଗ୍ଧଙ୍କ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଆଲେନ୍ରୁ 7, ଏନ୍ଆଇଟି ରାଉରକେଲାରୁ 7, ଭୁବନେଶ୍ୱର ଓଡିଏମ୍ରୁ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ପ୍ରଗତି କଲେଜରେ ଆଗରୁ ଗୋଟିଏ ବାହାରିଥିଲା, ବର୍ତ୍ତମାନ ଟେଷ୍ଟିଂ ପ୍ରକ୍ରିୟା ଚାଲିଛି ଆଉ ଆମର କଣ୍ଟାକ୍ଟ ଟ୍ରେସିଂ ବି ଚାଲିଛି ଆଉ ଟୋଟାଲ କାଉନସେଲିଂ କରାହେଉଛି ସମସ୍ତଙ୍କୁ।
ସମ୍ପୂର୍ଣ୍ଣ ଭାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାହା ଆମକୁ ପରାମର୍ଶ ଦେବେ, ସେଇ ଅନୁସାରେ will take steps. ଛାତ୍ରଛାତ୍ରୀ ଆରାଉଣ୍ଡ 1000 ଉପରେ ପିଲା ଅଛନ୍ତି ଆମର, +2 ଡିଗ୍ରୀ ସବୁ ମିଶିକିରି। ଆଉ ସମସ୍ତଙ୍କର ଯେତେ ହେଇପାରିବ ଆମେ ଚେଷ୍ଟା କରିବୁ ଟେଷ୍ଟ କରିବା ପାଇଁ।